2024 ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ହେବେ ନିଶା ମହାରଣା। ହଁ ଆଜ୍ଞା, ନିଜକୁ ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା, ଯାହାଙ୍କ ଆଇଟମ୍ ଡ୍ୟାନ୍ସରେ ସମସ୍ତେ ହୁଅନ୍ତି ମତୁଆଲା, ଆଉ ସବୁବେଳେ ବିବାଦ ତାଙ୍କ ପଛରେ ଲାଗି ରହିଥାଏ, ତେଣୁ ତାଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ମଧ୍ୟ କୁହାଯାଏ। ଆଉ ଏବେ ନିଶା ମହାରଣା ଏମିତି ଏକ ଘୋଷଣା କରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନିଶା ମହାରଣା 2024 ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ, ଆଉ ଏ କଥା ସେ ନିଜେ କହିଛନ୍ତି। 2024ରେ ସେ ବିଧାୟିକା ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଏକ ହୋଟେଲରେ ନିଜର ଜନ୍ମଦିନ ପାଳନ କରିବା ଅବସରରେ ଏହି କଥା କହିଛନ୍ତି ନିଶା ମହାରଣା। ନିଜର ଫ୍ୟାନ୍ସମାନଙ୍କ ସହିତ ଜନ୍ମଦିନ ପାଳନ କରି କହିଥିଲେ କି, ଆପଣମାନେ ଜାଣିଛନ୍ତି କି ନା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏଠି କହି ରଖୁଛି, ମୁଁ 2024 ନିର୍ବାଚନରେ ଏମଏଲଏରେ ଷ୍ଟାଣ୍ଡ କରିବାକୁ ଯାଉଛି। ଆଉ ଏନେଇ ତାଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆବଶ୍ୟକ ବୋଲି କହିଥିଲେ, ଆଉ ସମସ୍ତଙ୍କର ଭଲ ପାଇବା ଦ୍ୱାରା ହିଁ ସେ ଜିତି ପାରିବେ ବୋଲି କହିଛନ୍ତି। ତେବେ କିନ୍ତୁ କେଉଁ ଦଳ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ଓହ୍ଲାଇବେ ତାହାକୁ ନେଇ କିଛି ବି କହିନାହାନ୍ତି ନିଶା, କିନ୍ତୁ ନିଶ୍ଚୟ ପ୍ରାର୍ଥୀ ହେବେ ବୋଲି ସେ କହିଛନ୍ତି। ଆଉ ସେ ବହୁତ ଆଶା ରଖିଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ କେବେ ବି ନିରାଶ କରିବେ ନାହିଁ। ତେବେ ଆମେ ମଧ୍ୟ ଆଶା କରୁଛୁ ନିଶାଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। Bureau report, office reporter.